ପଞ୍ଚାୟତ ନିର୍ବାଚନ ହେଲେ ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଞ୍ଚଳ। ନିର୍ବାଚନୀ ହିଂସା ଏଭଳି ଉଗ୍ର ରୂପ ନେଇଛି, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଭୋଟ ପାଇଁ ଗୋଟିଏ ପରିବାର ଆଜି ଛାରଖାର ହୋଇଯାଇଛି। ଆସିକା ବ୍ଳକ କେନ୍ଦୁପଦର ଗ୍ରାମରେ ନିର୍ବାଚନୀ ହିଂସା ନେଇଛି ଉଗ୍ର ରୂପ। ଏହି ଗ୍ରାମରୁ ଖୋଦ୍ ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ନେତୃତ୍ୱ ନେଉଥିବା ବେଳେ ଗତକାଲି ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ସଂଘର୍ଷ। ଗୋଟିଏ ଗୋଷ୍ଠୀର ଆକ୍ରମଣ ଆଉ ଏକ ଗୋଷ୍ଠୀରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ବୁଲୁ ସ୍ୱାଇଁ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3ରୁ ଅଧିକ ଆହତ ହୋଇଛନ୍ତି। 10ରୁ ଅଧିକ ବାଇକ୍ ଭାଙ୍ଗି ଯାଇଛି। ଆସିକା ଏବଂ ବୁଗୁଡ଼ା ପୋଲିସ ପହଞ୍ଚି ଗାଁରେ ତଦନ୍ତ ଆରମ୍ଭ କରିଥିବା ବେଳେ 10ରୁ ଅଧିକ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ସେଠି ଝଗଡ଼ା ହେଉଥିଲା ତ ମୋ ମା କହିଲେ କି ଯେ ନାଇଁ ବାପା, ଏଠି ଝଗଡ଼ା ହେଉଛି, ଆସେ ହେରି ଘରକୁ। କହିଲୁ ମାମୁଁ ଆସିଲେ ହେରି ଘରକୁ। ଘରକୁ ଆସିଲୁ, ଏଠି କେତେ ଲୋକ ଥିଲେ, ସେମାନେ କହିଲେ କି ଯେ ଝଗଡ଼ା ହେଉଛି ଆଉ ଟିକେ ଆସେ, କ'ଣ କରିବା। କହିଲୁ ମାମା ଘରକୁ ଆସୁଥିଲେ, ତାଙ୍କୁ ଧରିକି ପଳେଇଲେ, ଆଉ ଆସିନାହାନ୍ତି। ହତ୍ୟା କରାଯାଇଛି, ଏଇଟା ଗୋଟେ ମାନେ ପ୍ଲାନିଂ ହେଇକିରି ହତ୍ୟା କରିଛନ୍ତି।
ଭୋଟ ନେଇକି ମୋ ପରିବାର ନରଖର କରିଦେଲା ଭାଇ। ତା ପରିବାର କେମିତି ଚଳିବେ? ମାର ଶୁଦ୍ଧକ୍ରିୟା ଏବେ କରିକିରି ଏବେ ଆଉ ଥରେ ଭାଇ ସଂସାରରୁ ଯାଇଛି।
ଖବର ପାଇଲୁ। ଏମାନେ ଯଦି ସେତେବେଳେ ସାଙ୍ଗେ ସାଙ୍ଗେ ମୋତେ କହିଲେ ଯେ ତାଙ୍କୁ ସେଠି ହତ୍ୟା କରାଯାଉଛି। ଏମାନେ ଯେତେବେଳେ ପ୍ରତିବାଦ କରିବାକୁ ଚେଷ୍ଟା କଲେ, ଏମାନଙ୍କ ମୋର ଆକ୍ରୋଶମୂଳକ ଭାବେ 3 ଜଣଙ୍କୁ ସେମାନେ ହାଣିଛନ୍ତି, ଯେଉଁଟାକି ଜଣେ ବ୍ରହ୍ମପୁରରେ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି, 2 ଜଣ ଆସ୍କାରେ ଅଛନ୍ତି ଏବଂ ଆମର ବୁଲୁ ଭାଇଙ୍କର ହତ୍ୟା